ହେଉଛି ଆମ ଅଜାଙ୍କ ଆଗ ପୂର୍ବରୁ ଠାକୁର, ତିନି ଠାକୁର ଆସିବେ, ଏଠି ସ୍ନାନ କରିବେ, ଏଠି ତୀର୍ଥ ପାଣିରେ ଗାଧେଇବେ, ଯିବେ, ଏଥିରେ ଶାନ୍ତି ପାଇକି ଯିବେ।
ଦିନ ତମାମ ନୀତିକାନ୍ତି କଣ ରହିଥିଲା?
ନୀତି ଠାକୁର ପ୍ରଥମ ବାହାରିବେ 10ଟା ରାତିରେ ମନ୍ଦିରରୁ। ମନ୍ଦିର ବାହାରେ ଏନ୍ଏସିରେ ଭୋଗ ଖାଇବେ, ଏନ୍ଏସିରେ ବଙ୍ଗଳା ଖାଇବେ, ଖାଇକିରି ତୀର୍ଥ ପାଖକୁ ଆସିବେ। ଏଠି ଠାକୁର ଗାଧେଇ ସାରିବା ପରେ ବ୍ରାହ୍ମଣ ମାନେ ଗାଧେଇବେ, ଗାଧେଇ ସାରିବା ପରେ ଠାକୁର ଗାଧେଇବେ, ଠାକୁର ଗାଧେଇ ସାରିବା ପରେ ଭୋଗ ହବ। ଭୋଗ ହେଲେ ଠାକୁର 7ଟା 8ଟା ଉଠି ପଳେଇବେ ଆଉ।
ଆମେ ଆଜିର ଏହି ପବିତ୍ର ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ଆସିଛୁ। ଆଜିର ଦିନ ହେଉଛି ଏକ ମହାନ ପବିତ୍ର ଦିନ। ଏହି ପବିତ୍ର ମାଘ ସପ୍ତମୀ, ଯାହାକୁ କି ଅପେକ୍ଷା କରିକି ବହୁତ ଦିନ ଆଗରୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏହି ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କରି।
କଣ ଆଜି ମାହାତ୍ମ୍ୟ ରହିଛି?
ଆଜିର ଏହି ପବିତ୍ର ମାଘ ସପ୍ତମୀ, ଯେଉଁ ଦିନରେ, ଯେଉଁ ପବିତ୍ର ମୁହୂର୍ତ୍ତରେ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସର୍ବାଙ୍ଗ ଆରୋଗ୍ୟ କରିଥିଲେ, ସର୍ବରୋଗରୁ ମୁକ୍ତ ହୋଇଥିଲେ, ସେହି ପବିତ୍ର ପୁଷ୍କରିଣୀ ହେଉଛି ଏହି ଚନ୍ଦ୍ରଭାଗା ପୁଷ୍କରିଣୀ।
ବହୁତ ସବୁ ଭଲ ଅନୁଭୂତି ରହିଲା। ଜନଗହଳି ସମାରୋହ ବହୁତ ବଢିଆ ଲାଗିଲା। ସବୁ ବର୍ଷ ବି ପ୍ରାୟ ଆସି ଖାଉଛି।
କେତେ ବର୍ଷ ଧରି ଆସିଲେଣି?
ପ୍ରାୟ 10-15 ବର୍ଷ ଧରି ଆସୁଛି।
ଧରି ଆସୁଛନ୍ତି ବନ୍ଧୁବାନ୍ଧବ ସହ ସାଙ୍ଗସାଥି?
ସାଙ୍ଗସାଥିଙ୍କ ସହିତ ଫାଷ୍ଟ ଆସୁଥିଲି, ବନ୍ଧୁବାନ୍ଧବ ସହିତ, ଏବେ ସବୁ ସାଙ୍ଗସାଥିଙ୍କ ସହ ଆସୁଛି।
କଣ ମାହାତ୍ମ୍ୟ ରହିଛି, କଣ ଜାଣିଛନ୍ତି?
ବହୁତ ବଢିଆ ଲାଗେ, ଶାନ୍ତି ଲାଗେ। ଯାହା ମନର ଗୋଟେ ଭାବନା ଥାଏ, ଯାହା ଗୋଟେ ପ୍ରକାଶ କଲେ ସେଇଟା ପୂର୍ଣ୍ଣ ହୁଏ।